ସ୍ୱାଗତ କରୁଛି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ। ଆପଣମାନେ ଜାଣିଥିବେ, ଗତ 16/8/2023 ତାରିଖ ରାତିରେ ନୂଆକଇଲା ଗ୍ରାମର ଜନୈକ ଅଛନ୍ତି ଗିରିଧାରୀ ସାହୁ, ତାଙ୍କର ଗୋଟେ ଟେଣ୍ଟ ହାଉସ୍ ଅଛି ମା ମଙ୍ଗଳା ଚିତ୍ରାଳୟ। ସେ ଟେଣ୍ଟ ହାଉସ୍ରୁ ବିପୁଳ ବିପୁଳ ପରିମାଣର ଟେଣ୍ଟ ହାଉସ୍ ସାମଗ୍ରୀ ଚୋରି ହେଇଥିଲା। ଗତ ପ୍ରାୟ ବିଗତ 5-6 ମାସ ଭିତରେ ନରସିଂହପୁରରୁ ଆଠଗଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କଣ୍ଟିନ୍ୟୁଅସ୍ ଚୋରି ଜାରି ରହିଥିଲା। ଏ ଯେଉଁ ବଡ଼ମ୍ବା କେସ୍ଟା ହେଲା ପରେ ପୁରୀ, ସରି, କଟକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି ଆମର SDPO Athagarh ଥିଲେ ରବୀନ୍ଦ୍ର କୁମାର ମଲ୍ଲିକ। ତାଙ୍କ ନେତୃତ୍ୱରେ IIC Kanpur, IIC Narasinghpur ଆଉ ବଡ଼ମ୍ବା ଥାନାର ଷ୍ଟାଫ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପରିଶେଷରେ ଉକ୍ତ ଟିମ୍ ଏସବୁ କେସ୍ ଗୁଡ଼ା ଡିଟେକ୍ଟ କରିବାରେ ସଫଳ ହେଇଛି। ମୋଟ 7 ଜଣ ଆସାମୀ ଏଥିରେ ଅଭିଯୁକ୍ତ ଗିରଫ ହେଇଛନ୍ତି ଏବଂ ବିପୁଳ ପରିମାଣର ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ମଧ୍ୟ ସିଜର ହେଇଛି। ଗତକାଲି ରାତିରେ ବଡ଼ମ୍ବା ଥାନାର ଆମର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେ ତାଙ୍କର ତଦନ୍ତ ଜାରି ରଖିଥିବା ବେଳେ କୃଷ୍ଣପୁର ନିକଟରେ 3 ଜଣ ଲୋକଙ୍କୁ ଧରିଥିଲେ। ତାଙ୍କ ପାଖରୁ ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଥିଲା। ସେ ବୋଲେରୋ ଗାଡ଼ି ଯେତେବେଳେ ସର୍ଚ୍ଚ କରାଗଲା, ସେ ଭିତରୁ 5ଟା ବାହାରିଲା ଆହୁଜା ଆମ୍ପ୍ଲିଫାୟାର, ଯେଉଁଟାକି ସେ ଟେଣ୍ଟ ହାଉସ୍ରୁ ମା ମଙ୍ଗଳା ଚିତ୍ରାଳୟରୁ ଚୋରି ହେଇଥିଲା। ତ ସେଇ ଚୋରି ସାମଗ୍ରୀ ପାଇଲା ପରେ ଅଭିଯୁକ୍ତ ସନ୍ଦେହୀମାନଙ୍କୁ ଆଣିକିରି ବଡ଼ମ୍ବା ଥାନାରେ ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜେରା କରିଥିଲେ। ସେ 3 ଜଣ ହେଲେ ମଣ୍ଟୁ ନାୟକ କୃଷ୍ଣଚନ୍ଦ୍ରପୁର, ସୁକାନ୍ତ ନାୟକ ଶାହ ମଧୁବନ, ବିଶୁ ନାୟକ ଶାହ ଅଚ୍ୟୁତପୁର। ଆଉ ତାଙ୍କର ଯେଉଁ ବୋଲେରୋ ଗାଡ଼ିର ନମ୍ବର ହେଲା OR 05 AK 1035। ଏ ଗାଡ଼ିଟି ତାଙ୍କ ଭିତରେ ଯିଏ ଧରା ପଡ଼ିଛନ୍ତି ଅଭିଯୁକ୍ତ ପପୁ ଆଲିଆସ୍ ସୁକାନ୍ତ ନାୟକ, ଯାହାର ଘର ହେଉଛି ମଧୁବନ। ପରବର୍ତ୍ତୀ ତଦନ୍ତ ସମୟରେ ଏଇଟା ଜଣାପଡ଼ିଲା ଯେ ଏମାନେ ପ୍ରାୟ ଗୋଟେ 10 ଜଣିଆ ଗ୍ୟାଙ୍ଗ ଗୋଟେ ଏଇଟା କଣ୍ଟିନ୍ୟୁଅସ୍ ଚୋରି କରି ଆସୁଥିଲେ ଗତ 5-6 ମାସ ହେଲା ଧରିକି। ସେଇ ଭିତରୁ ଆମେ 7 ଜଣଙ୍କୁ ଧରିବାରେ ଆମର ସ୍ୱତନ୍ତ୍ର ଟିମ୍ ସଫଳ ହୋଇଛି। ତାଙ୍କ ଭିତରେ ଯେଉଁ 3 ଜଣଙ୍କ ନାଁ କହିଲି, ପ୍ଲସ୍ ତାଙ୍କ ଭିତରେ ଅଛନ୍ତି ମଧୁବନର ସୁଧାଂଶୁ ପଣ୍ଡା, କୃଷ୍ଣପୁରର ମନୁ ନାୟକ ଏବଂ ସେଇ ଗୁଣ୍ଡୁଦ୍ୱାରର ପ୍ରଶାନ୍ତ ନାୟକ ଏବଂ ଅଚ୍ୟୁତପୁରର ତ୍ରିନାଥ ନାୟକ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ଏମାନେ ଗୋଟେ ହାଉସ୍ ବ୍ରେକିଂ ଟୁଲ୍ ୟୁଜ୍ କରୁଥିଲେ, ଶାବଳ ଟାଇପ୍ର ଗୋଟେ ଟୁଲ୍, ଏବଂ ପ୍ରାୟତଃ ରାସ୍ତା କଡ଼ରେ ଯେଉଁ ଅଛି ଗ୍ରୋସରୀ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ, ଟେଣ୍ଟ ହାଉସ୍ ଏବଂ ଅନ୍ୟମାନ ଯେଉଁ ମୂଲ୍ୟବାନ ସାମଗ୍ରୀ ବିକ୍ରି ଦୋକାନକୁ ସେମାନେ ମେନଲି ଟାର୍ଗେଟ୍ କରୁଥିଲେ। ଏବଂ ସେ ଯେଉଁ ହାଉସ୍ ବ୍ରେକିଂ ଟୁଲ୍ ରଖିଥିଲେ, ସେଥିରେ ସେମାନେ ଦୋକାନ ତାଡ଼ିକି ଜିନିଷପତ୍ର ସବୁ ନେଇଯାଉଥିଲେ। ବର୍ତ୍ତମାନ ସୁଦ୍ଧା ଏଇ 7 ଜଣଙ୍କର ସମ୍ପୃକ୍ତି 12ଟା କେସ୍ରେ ଆମେ ଏଷ୍ଟାବ୍ଲିଶ କରିଛୁ, ଯେଉଁ କେସ୍ ଗୁଡ଼ାକି ନରସିଂହପୁର, କାନପୁର, ବଡ଼ମ୍ବା ଏବଂ ତିଗିରିଆ ଥାନାରେ ଅଲରେଡ଼ି ରେଜିଷ୍ଟର୍ଡ ହେଇକରି ଅଛି। ବର୍ତ୍ତମାନ ସୁଦ୍ଧା 12ଟା କେସ୍ରେ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛି ଏବଂ ଆମର ଯାହା ହେଇଛି ବିୟଣ୍ଡ ତିଗିରିଆ, ଆଠଗଡ଼ରେ କି ଆମର ଅନ୍ୟାନ୍ୟ ଥାନାରେ, ନିକଟବର୍ତ୍ତୀ ଯେଉଁ ଆମର ବର୍ଡରିଂ ଥାନା ରହିଲା ବୈଦେଶ୍ୱର, ବାଙ୍କି, ସେ ଥାନାରେ କ'ଣ ବର୍ଗଲାରୀ କେସ୍ ହେଇଛି ଏବଂ ତାଙ୍କର ସମ୍ପୃକ୍ତି ସେଥିରେ ଅଛି କି ନାହିଁ, ସେଟା ଆମେ ଭେରିଫିକେସନ୍ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ ଆଉ କିଛି ଲୋକ ମଧ୍ୟ ଆମେ ୱାଣ୍ଟେଡ୍ ଅଛନ୍ତି, ତାଙ୍କୁ ଧରିବାରେ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆଉ କିଛି ଚୋରି ସାମଗ୍ରୀ ମଧ୍ୟ ଉଦ୍ଧାର କରିବୁ ବୋଲି ଆମେ ଆଶାବାଦୀ ଅଛୁ। ଆଜି ସବୁ ଆସାମୀମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ ବଡ଼ମ୍ବା କୋର୍ଟକୁ ଫରୱାର୍ଡ଼ କରାହେଉଛି। ପରବର୍ତ୍ତୀ ସମୟରେ ଯେଉଁ ଥାନାର ଯାହା କେସ୍ରେ ତାଙ୍କର ସମ୍ପୃକ୍ତି ମିଳିଛି, ସେ ଥାନା ତାଙ୍କୁ ରିମାଣ୍ଡରେ ଦେବ। ଯଦି ଦରକାର ପଡ଼େ ଅଧିକ ତଦନ୍ତ ପାଇଁ ଆମେ ସମସ୍ତ ଅଭିଯୁକ୍ତମାନଙ୍କୁ କିମ୍ବା ତାଙ୍କ ଭିତରୁ କିଛି ଜଣଙ୍କୁ ଆମେ ପୁଲିସ ରିମାଣ୍ଡରେ ଆଣି ଅଧିକ ଜେରା ମଧ୍ୟ କରିବୁ।